ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓରେ ଏମିତି କିଛି କମେଣ୍ଟକୁ ମୁଁ ପିକ୍ କରିଛି, ଯାହାକି ଏହି କୋଶ୍ଚିନ୍ର ଆନ୍ସର୍ ଜାଣିବା ସମସ୍ତେ ଦରକାର। ତ କେହି ଜଣେ ଭାଇ ପଚାରିଥିଲେ, ମୁଁ ମୋ ଗାର୍ଲଫ୍ରେଣ୍ଡ ଠାରୁ ଦୂରରେ ରହୁଛି, ମୁଁ ଯେତିକି ଭଲ ପାଉଛି, ଯେତିକି ଫିଲ୍ କରୁଛି, କ'ଣ ସେ ସେତିକି ଫିଲ୍ କରୁଥିବେ? ମାନେ ସେ ଜାଣିବାକୁ ଚାହୁଁଛନ୍ତି ଯେ ମୋ ପାର୍ଟନର ମୋତେ ମନେ ପକାଉଛନ୍ତି ନା ନାହିଁ, ସେ ଜାଣିବାକୁ ଚାହୁଁଛନ୍ତି। ତ ଏହାର ସଲ୍ୟୁସନ୍ କ'ଣ? ତ ନିହାତି ଭାବେ ଏହି ଭିଡ଼ିଓରେ ଜାଣିପାରିବେ। ଯଦି ତୁମର ବି ଏମିତି ପ୍ରୋବ୍ଲେମ୍, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତୁମେ ଜାଣି ବି ପାରିବ ଯେ ତୁମ ପାର୍ଟନର ଯାହାକୁ ବି ଭଲ ପାଉଛ, ସେ ବି ତୁମକୁ ମନେ ପକାଉଛନ୍ତି ନା ନାହିଁ। ତ ଫ୍ରେଣ୍ଡ, ତା ପୂର୍ବରୁ ସେହି ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ପ୍ରକୃତରେ ଭଲ ପାଉଛ। ତ ପ୍ରଥମେ ଜାଣିବା ଏହି ଦୁଇଟି କଥା, ତାପରେ ଜାଣିବା ସେହି ଚାରୋଟି ସଂକେତ କ'ଣ କ'ଣ, ଯାହାକି ତୁମେ ବି ନିଜେ ଜାଣିପାରିବ ଯେ ତୁମେ ଯାହାକୁ ଭଲ ପାଉଛ ସେ ତୁମକୁ ମନେ ପକାଉଛନ୍ତି ନା ନାହିଁ, ସେ ତୁମକୁ ମିସ୍ କରୁଛନ୍ତି ନା ନାହିଁ, ତ ନିଜେ ଜାଣିପାରିବ। ତ ପ୍ରଥମେ ଯାହା ମନେ ପକାଇବା, ସେକେଣ୍ଡ ଯାହା ଭୁଲିବା, ଏହି ଦୁଇଟି ନା ଅଲଗା ଅଲଗା। ତ ଯଦି ତୁମେ ରିଲେସନସିପ୍ କଣ୍ଟିନ୍ୟୁ ଚାଲିଛି, ତ ତୁମେ ଭଲ ପାଉଛ, ତୁମେ ଏହି କେସ୍ରେ କହିପାରିବ ତୁମେ ତୁମ ପାର୍ଟନରକୁ ମନେ ପକାଉଛ। କିନ୍ତୁ ଯଦି ତୁମ ରିଲେସନସିପ୍ ଖତମ ହୋଇସାରିଲାଣି, ତୁମେ କହୁଛ ମନେ ପକାଉଛି, ତ ଏହା ସତ ନାହିଁ। ସତ ଏହା କି ତୁମେ ତାଙ୍କୁ ଭୁଲି ପାରୁନାହଁ, ତୁମେ ମନେ ପକାଉଛ, ଭୁଲି ପାରୁନାହଁ। ତ ମନେ ରଖ ଏହି ଦୁଇଟି ପଏଣ୍ଟ, ଆଗକୁ ବୁଝିପାରିବ। ତ ଏବେ ଜାଣିବା ସେହି ଚାରୋଟି ଫ୍ୟାକ୍ଟ, ମାନେ ସେହି ଚାରୋଟି ସଂକେତ କ'ଣ କ'ଣ, ଯାହାକି ତୁମେ ଜାଣିପାରିବ, ମାନେ ତୁମେ ଯାହାକୁ ମନେ ପକାଉଛ, ତୁମ ପାର୍ଟନରକୁ, ସେ ତୁମକୁ ମନେ ପକାଉଛନ୍ତି ନା ନାହିଁ, କେମିତି ଜାଣିବେ? ତ ପ୍ରଥମେ କେମିତି ଜାଣିପାରିବେ ନା କ୍ରିଏଟ୍ ଜେନୁଇନ୍ ହିଷ୍ଟ୍ରି। ସାଇକୋଲୋଜି କହିଥାଏ କି ଯଦି ତୁମେ ତୁମ ପାର୍ଟନର ସହ ଜେନୁଇନ୍ ଭାବରେ ରିଲେସନସିପ୍ ଲିଭାଇଛ, ତ ତୁମ ପାର୍ଟନର ଆଜି ବି ତୁମକୁ ମନେ ପକାଉଥିବେ। 100% ତୁମକୁ ଆଜି ବି ସେ ମନେ ପକାଉଥିବେ, ଯଦି ତୁମ ରିଲେସନସିପ୍ ଜେନୁଇନ୍ ବାଲା ଥିଲା। ଆଉ ମରିବା ପର୍ଯ୍ୟନ୍ତ ବି ମନେ ପକାଉଥିବେ, କେବେ ଭୁଲି ପାରିବେ ନାହିଁ, ଯଦି ତୁମ ରିଲେସନସିପ୍ ଜେନୁଇନ୍ ବାଲା ଥିଲା। ଯଦି ତୁମ ରିଲେସନସିପ୍ ଇମାନଦାର ସହ ଲିଭାଇଛ, ତ ସେ ତୁମକୁ କେବେ ଭୁଲି ପାରିବେ ନାହିଁ ଆଉ ସବୁଦିନ ମନେ ପକାଇବେ। ହୋଇପାରେ ତୁମ ରିଲେସନସିପ୍ ଭାଙ୍ଗି ବି ଯାଇଛି, କିନ୍ତୁ ତୁମ ପାର୍ଟନର ତୁମକୁ ମନେ ପକାଉଥିବେ, ଯଦି ତୁମ ରିଲେସନସିପ୍ ଜେନୁଇନ୍ ବାଲା ରିଲେସନସିପ୍ ଥିଲା। ତ କେମିତି? ତୁମର କିଛି ବି ଜେନୁଇନ୍ ଆକ୍ଟିଭିଟି ତାଙ୍କର ମନେ ପଡ଼ିଯାଏ କିମ୍ବା ଫିଲ୍ ହୋଇଯାଏ, ଯାହାକି ସେହି ମାଧ୍ୟମରେ ସେ ତୁମକୁ ମନେ ପକାଇବେ। ତ ସେଥିପାଇଁ ଯଦି ତୁମ ରିଲେସନସିପ୍ ଜେନୁଇନ୍ ବାଲା ଥିଲା, ତ ତୁମ ପାର୍ଟନର ତୁମକୁ ମନେ ପକାଉଥିବେ। ଆଉ ଯଦି ଏ ପର୍ଯ୍ୟନ୍ତ ତୁମେ ରିଲେସନସିପ୍ରେ ଅଛ, କିଛି ଜେନୁଇନ୍ କାମ କର, ଯାହାକି ତୁମ ପାର୍ଟନର ତୁମକୁ ସାରା ଜୀବନ କେବେ ଭୁଲି ପାରିବେ ନାହିଁ। ତ ନେକ୍ସଟ କେମିତି ଜାଣିପାରିବେ ନା ସ୍ୱପ୍ନରେ ଆସିବା। ଯଦି କୌଣସି ବି ମଣିଷ ସ୍ୱପ୍ନରେ ଆସୁଛି, ତ ତା ମାନେ କି ସିଏ ବି ତୁମକୁ ମନେ ପକାଉଛନ୍ତି। ଆଉ ଏଥିରେ ମୁଁ ବି ବିଶ୍ୱାସ କରେ। କ'ଣ ପାଇଁ ନା ସ୍ୱପ୍ନ ବିନା କାରଣରେ ଆସେ ନାହିଁ, ଆଉ ଆମର ରିଏଲ୍ ଲାଇଫ୍ କନେକ୍ସନ୍ ଥାଏ। ଯଦି ତୁମ ପାର୍ଟନର ଦୂରକୁ ଚାଲି ଯାଇଛନ୍ତି କିମ୍ବା ଦୂରରେ ରହୁଛନ୍ତି, ତ ତଥାପି ସ୍ୱପ୍ନରେ ଆସୁଛନ୍ତି, କିମ୍ବା ପାଖରେ ଅଛନ୍ତି ତଥାପି ସ୍ୱପ୍ନରେ ଆସୁଛନ୍ତି, ତ ସେ ତୁମକୁ ମନେ ପକାଉଛନ୍ତି। ମନେ ପକାଉଛନ୍ତି ନୁହେଁ, ବହୁତ ଅଧିକ ମନେ ପକାଉଛନ୍ତି, ସେଥିପାଇଁ ତ ସେ ସ୍ୱପ୍ନରେ ଆସୁଛନ୍ତି। ତ ଏହି ପଏଣ୍ଟରୁ ମଧ୍ୟ ଜାଣିପାରିବ, ଯଦି ସେ ସ୍ୱପ୍ନରେ ଆସୁଛନ୍ତି, ତ ସେ ବି ଏବେ ତୁମକୁ ମନେ ପକାଉଛନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା ସମାନତା, ମାନେ ମେଳ ଖାଇବା। ବେଳେବେଳେ ଏମିତି ହୁଏ ନା, ତୁମେ ତୁମ ପାର୍ଟନରକୁ ମନେ ପକାଉଛ, ତାଙ୍କର କିଛି ବି ପସନ୍ଦ କରୁଥିବା ଜିନିଷ ତୁମ ଆଗରେ ଚାଲିଯାଏ କିମ୍ବା ତୁମ ସାମ୍ନାକୁ ପଳାଇ ଆସେ, ଆଉ ସେହି ସବୁ ଦେଖି ତୁମେ ହଠାତ୍ ଚମକି ପଡ଼। ଆଉ ସାଙ୍ଗେ ସାଙ୍ଗେ ଚମକି ପଡ଼ି ଭାବ, ଆରେ ୟାର, ତାଙ୍କୁ ତ ଏହି ଜିନିଷ ପସନ୍ଦ ଲାଗେ, ମୁଁ ଏବେ ବି ତାଙ୍କ କଥା ଭାବୁଛି, କ'ଣ ସେ ବି ମୋତେ ଭାବୁଥିବେ? ଓବିୟସଲି 100% ସେ ବି ସେତେବେଳେ ତୁମକୁ ଭାବୁଥାନ୍ତି, ସେଥିପାଇଁ ଏମିତି ଅଚାନକ ହୋଇଯାଏ। ଯାହା ବି ତାଙ୍କର ପସନ୍ଦ ତୁମ ସାମ୍ନାକୁ ପଳେଇ ଆସେ, ଯାହା ବି କିଛି ତାଙ୍କର କିଛି ବି ପୁରୁଣା ସ୍ମୃତି ତୁମ ସାମ୍ନାକୁ ଚାଲି ଆସେ। ଯଦି ତୁମ ସହ ଏମିତି ହେଉଛି, ତ ଜାଣିଯିବ ସେ ବି ତୁମକୁ ଏବେ ମଧ୍ୟ ମନେ ପକାଉଛନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା ସବକନସିୟସ୍ ୱେଭ୍ ଫ୍ରିକ୍ୱେନ୍ସି। ଏହା ବହୁତ ବଡ଼ ଇଫେକ୍ଟ ହୋଇଥାଏ ଆଉ ଏହା 100% କାମ ଦେଇଥାଏ। ଯଦି ତୁମ ରିଲେସନସିପ୍ ଖତମ ହୋଇସାରିଲାଣି, ତଥାପି ତୁମେ ପାର୍ଟନରକୁ ମନେ ପକାଉଛ, ଦେଖ, ଯଦି ତୁମ ରିଲେସନସିପ୍ ଖତମ ହୋଇସାରିଲାଣି, ତଥାପି ତୁମେ ତୁମ ପାର୍ଟନରକୁ ମନେ ପକାଉଛ, ଏହାର ମାନେ ତୁମ ପାର୍ଟନର ତୁମକୁ ମନେ ପକାଇବେ ନାହିଁ, ଗ୍ୟାରେଣ୍ଟି ଦେଉଛି। ତ କ'ଣ ପାଇଁ? ଦେଖ, ଏବେ ଯାହା କହିବି ସାଇଣ୍ଟିଫିକ୍ ୱେରେ ବୁଝିବାକୁ ଟ୍ରାଏ କର। ଦେଖ, ଏ ପର୍ଯ୍ୟନ୍ତ କ'ଣ ଥିଲା ନା, ଯେବେ ତୁମ ରିଲେସନସିପ୍ରେ ଥିଲ, ବହୁତ ଭଲ ପାଉଥିଲ, ତାଙ୍କୁ ବହୁତ ମନେ ପକାଉଥିଲ, ସେଥିପାଇଁ ସେ ତୁମ ସହିତ ଅଲଗା ହେଲେ। ସେ ଚାହୁଁନଥିଲେ କି ଏମିତି କିଛି ହେଉ। ତ ଯେବେ ରିଲେସନସିପ୍ରେ ଥିଲ, ସେତେବେଳେ ଯେଉଁ ୱେବ୍ ଫ୍ରିକ୍ୱେନ୍ସି ଆମ ସବକନସିୟସ୍ ମାଇଣ୍ଡକୁ ସେଣ୍ଡ କରୁଥିଲ, ସେ ତାଙ୍କୁ ରିଡ୍ କରୁଥିଲେ, ଯାହାକି ତୁମ ପାର୍ଟନର କହେ ନା, ୟାକୁ ମୁଁ ବ୍ଲକ୍ କରିଦେବି, ମୋତେ ଦରକାର ନାହିଁ। ବୁଝ, ତୁମ ନାଁକୁ ତ ସେ ରିଜେକ୍ଟ କରିଦେଲେ ତାଙ୍କ ମାଇଣ୍ଡରେ। କିଛି ବି କର, ସେ ରିଜେକ୍ଟ ଭାବରେ ରଖିଛନ୍ତି। ମୋ କହିବାର ମାନେ, ଯଦି ସେହି ୱେବ୍ ଫ୍ରିକ୍ୱେନ୍ସି ଆଜି ବି କରୁଛ, ତ ସେହି ତରଙ୍ଗ ତୁମେ ପଠାଉଛ, ତ ତାଙ୍କ ସବକନସିୟସ୍ ମାଇଣ୍ଡ ବ୍ଲକ୍ କରିଦେବ, କହିବ କି ନୋ ଏଣ୍ଟ୍ରି, ଯାହାଫଳରେ ସେ ମନେ ପକାଇ ନଥାନ୍ତି। ତ ଏଠାରେ ତୁମେ କ'ଣ କରିବ ନା, ତୁମେ ଭୁଲିଯାଅ ଆଉ ତାଙ୍କ ପାଖକୁ ଯେଉଁ ସବକନସିୟସ୍ ୱେବ୍ ଯିବ, ତାହା ରିସିଭ୍ କରିବ, ବ୍ଲକ୍ କରିବ ନାହିଁ। କ'ଣ ପାଇଁ ନା ନୂଆ ପଠାଇଲ ନା, ଆଉ ସେ ତୁମକୁ ମନେ ପକାଇବେ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତୁମକୁ ମୁଁ ଫୋନ୍ କଲି, ତୁମକୁ ବାର ବାର ଫୋନ୍ କଲା ପରେ ତୁମେ ବ୍ଲକ୍ କରିଦେଲ, ତ ସେହି ନମ୍ବରରୁ କଲ୍ ଯିବନି ନା। ତ କିଛି ଦିନ ପରେ ଭଲ ୱେରେ, ତ ଯେତେବେଳେ ତୁମ ରାଗ ଶାନ୍ତ ହୋଇଯାଇଥିବ, ମୁଁ ଆଉ ଗୋଟେ ନମ୍ବରରୁ ଫୋନ୍ କଲେ ତୁମେ ତ ରିସିଭ୍ କରିବ ନା। ତ ସେଥିପାଇଁ ଠିକ୍ ଏହି ଟ୍ରିକ୍ ଏମିତି ତ ବୁଝିପାରିଥିବେ। ହଁ, ଇଏ ଥିଲା ସେହି ଚାରୋଟି ଟ୍ରିକ୍, ବୁଝିପାରିଲେ ତ? ହଁ, ଟିକେ ଡିଫିକଲ୍ଟ ଥିଲା, ସାଇନ୍ସ ହିସାବରେ ଲାଷ୍ଟ ପଏଣ୍ଟ ବୁଝାଇଲି। ହଁ, ତଥାପି ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି ତ କମେଣ୍ଟ ବକ୍ସରେ କହିଦିଅନ୍ତୁ, ମୁଁ ବୁଝାଇଦେବି। ଆଉ ଯଦି ବୁଝିପାରିଛନ୍ତି ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କର। କ'ଣ ପାଇଁ ନା ଏହି ଚ୍ୟାନେଲରେ ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.